ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଆମ ପାଇଁ ଛାଡଖାଇ। ମଝିରେ କାର୍ତ୍ତିକ ମାସ ଚାଲିଥିଲା ତ ଛାଡଖାଇ ବନେଇ ନଥିଲୁ, ଆଜି ବନଉଛୁ। ଛାଡଖାଇରେ ଆମ ଘରେ ବନିବ ଆଜି ମାଟି ହାଣ୍ଡିରେ ମଟନ, ସେ ବି ଚୁଲିରେ। ଦିଲ୍ଲୀରେ ତ ଚୁଲି ଫୁଲି ନାହିଁ, ମୁଁ ତ କେବେ ଚୁଲିରେ ରୋଷେଇ କରିନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାଟି ହାଣ୍ଡିରେ ମଟନ ବନେଇବି ଚୁଲିରେ। ଚାଲନ୍ତୁ ଦେଖିବା କେମିତି କ'ଣ ବନୁଛି। ଆଉ ଦେଖନ୍ତୁ, ବାପା ଆଣିଛନ୍ତି 2 କିଲୋ ମଟନ। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଏଇ ଦେଖନ୍ତୁ ମଟନ, ପୁରା ଖାସି ମାଂସ। ସାନ ଦିଦି ୟାକୁ ଭଲସେ ଧୋଇ ଦେଇଛନ୍ତି। ଚାଲନ୍ତୁ ଆକୁ ଟିକେ ମ୍ୟାରିନେଟ୍ କରିଦେବା। ପ୍ରଥମେ ହଳଦୀ ପକେଇଦେବା, ଲୁଣ ପକେଇ ନେବା, ଲଙ୍କାଗୁଣ୍ଡ ପକେଇ ନେବା, ଟିକେ ସୋରିଷ ତେଲ ପକେଇଦେବା। ଚାଲନ୍ତୁ ଆକୁ ଭଲସେ ଗୋଳେଇ ଅଧଘଣ୍ଟା ପାଇଁ ଛାଡ଼ିଦେବା। ସାଙ୍ଗମାନେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ତେଲଟାକୁ ପକେଇବା। ତେଲ ଗରମ ହେଲା ପରେ ପିଆଜଟା ଜାରି ନେବା। ତେଲ ତାତିଗଲାଣି, ଦି ଚାରିଟା ତେଜପତ୍ର ପକେଇଦେବା, ଦିଟା ଡାଲଚିନି ପକେଇଦେବା। ସାଙ୍ଗମାନେ ଦେଖନ୍ତୁ, ଏ 5ଟା ପିଆଜ ଶାଶୁମା କାଟି ଦେଇଛନ୍ତି। ଚାଲନ୍ତୁ ଆକୁ ଜାରି ନେବା।
ଆଉ ଧୂଆଁ ମାଡ଼ ଖାଇକି ରୋଷେଇ କରିବାକୁ ଭଲ ଲାଗୁଛି ତମକୁ?
ଧୂଆଁ ମାଡ଼ କ'ଣ ମ, ଚୁଲିର ଖାଇବାର ଯୋଉ ମଜା ସେ କ'ଣ ଆଉ କୋଉଠି ଅଛି? ସବୁବେଳେ ତ ଗ୍ୟାସରେ ଖାଇଲ, ଆଜି ଟିକେ ଚୁଲିରେ ହଉ। ଟିକେ କଷ୍ଟ କରିବା, କିନ୍ତୁ ଖାଇବାଟା ଜବରଦସ୍ତ। ଦିଦି ଆଉ ଟିକେ ଜାଳ ଜାଳିଦେଲ, ଇଏ କ'ଣ ଧୂଆଁ ହରିଆ ବାହାରିଲାଣି। ଇଏ ତ ମଟନଟା ଆଦେହରେ ଯଦି ସିଝେଇବା ବହୁତ ଟାଇମ୍ ଲାଗିବ। ମୁଁ ଭାବୁଥିଲି ପ୍ରେସରରେ ସିଝେଇ ଦେଇ ଆଣି ପକେଇଦେବା କି।
ପ୍ରେସର ନାହିଁ, ହଉ ଏଇଥିରେ ହବ, ଟାଇମ୍ ଲାଗିବ, ହବ।
ସାଙ୍ଗମାନେ ପାଖାପାଖି 20 ମିନିଟ୍ ହେଲାଣି, ପିଆଜ ଜରା ହେଲାଣି। ଆଉ ମୁଁ କିଛି ପିଆଜକୁ ବାଟି ରଖିଥିଲି, ଚାଲନ୍ତୁ ଏଇ ଷ୍ଟେଜରେ ପକେଇଦେବା। ଧୂଆଁ ମାଡ଼ ଖାଇ ରୋଷେଇ କରିବା ଭାରି କଷ୍ଟ। ସାଙ୍ଗମାନେ ପିଆଜଟା ଜାରି ହେଇଗଲାଣି, ଚାଲନ୍ତୁ କାଶ୍ମୀର ଲାଲ ମିର୍ଚ ପାଉଡରଟା ପକେଇଦେବା ଟିକେ କଲର ପାଇଁ। ଟିକେ ହଳଦୀ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ ପକେଇ ନେବା। ସାଙ୍ଗମାନେ ଅଦା ରସୁଣ ପେଷ୍ଟ ବଟା ହେଇସାରିଛି, ଚାଲନ୍ତୁ ପକେଇଦେବା। ଅଳ୍ପ ଧନିଆ ପାଉଡର ପକେଇଦେବା, ଜିରା ପାଉଡର ପକେଇଦେବା, ଗରମ ମସଲା ଅଳ୍ପ ପକେଇ ନେବା। ସାଙ୍ଗମାନେ ମସଲାଟା ଭଲସେ କଷି ହେଇଗଲାଣି, ମସଲାରୁ ତେଲ ବାହାରିଲାଣି। ଏଇ ଷ୍ଟେଜରେ ଆମେ ମଟନଟା ପକେଇ ନେବା। ବାପା ଘୋଡ଼େଇ ଦେଲେ।
12ଟା ହେଲାଣି, କଣ ଏତେ ଡେରି କଲ? ଆଉଛୁ ଆଉ।
ଦିଦି ମଟନ ଅଧା ହେଇଗଲାଣି, କଣ ମୁଁ ଏତେ ଡେରିରେ ଆସିଲ?
ମଟନ ଅଧା କରିସାରିଲୁଣୁ?
ଆଉ କଣ, ଚାଲ।
ଆମେ ଆଇଲୁ ଆଜ୍ଞା। ଖରାରେ ଶୁଖିଲା।
ଦିଦି ଟିକେ ଦେଖିଲ କଣ କେମିତି ହେଲାଣି।
ତମେ ତ ରୋଷେଇବାସ ସବୁ ସାରିଲଣି ଆଉ।
ସାଙ୍ଗମାନେ ଇଏ ହେଉଛନ୍ତି ମୋର ଦି ନଣନ୍ଦ, ଇଏ ସାନ ନଣନ୍ଦ, ଇଏ ବଡ଼ ନଣନ୍ଦ।
ସାଙ୍ଗମାନେ, ମଟନଟା ବଢ଼ିଆ ଦେଖାଗଲାଣି, ମସ୍ତ ହେଇଗଲାଣି କଷାଟା।
ମୋତେ ଧରି ଦେଇ ଯାଇଛନ୍ତି କଷିବାକୁ। ଘରେ ଆହୁରି ପନିର ଫନିର କ'ଣ ସବୁ ରୋଷେଇ ହେଉଛି, କାହିଁକିନା ଆମ ଘରେ ବି ଏମିତି ଲୋକ ଅଛନ୍ତି ଯିଏ ସବୁ ମଟନ ଖାଆନ୍ତିନି, ତାଙ୍କ ପାଇଁ ସାଧା ବନୁଛି। ତ ଘରେ ରୋଷେଇ ହେଉଛି ପନିର, ଆଉ ମୁଁ ଆସି ଏଇଠି ବସି ମଟନ ଜଗିଛି ଆଉ କେଞ୍ଚୁଛି। ବଢ଼ିଆ ଲାଗୁଛି ତ, କଲର୍ ଫଲର୍ ଭଲ ଆସିଗଲାଣି।
ସାଙ୍ଗମାନେ, ଜବରଦସ୍ତ ମଟନଟା ବନିଗଲା।
ମୋତେ ଜଗେଇ ଦେଇ ଯାଇଥିଲ, ଦେଖିଲ ତଳେ ଲାଗିନି ତ?
ହଁ, ବଢିଆ କେଞ୍ଚିଛ ତମେ, ଆଉ ତଳେ ଲାଗିବ। ସାଙ୍ଗମାନେ ଦେଖନ୍ତୁ, ମୁଁ ଆଳୁକୁ ଭାଜିକି ନେଇଯାଇଛି କିଚେନରୁ, କାହିଁକି ନା ଏଠି ତ ସୁବିଧା ନଥିଲା ନା, ଭିତରୁ ଭାଜିକି ନେଇଯାଇଛି। ଚାଲନ୍ତୁ ଏବେ ଆଳୁ ପକେଇଦେବା। ଆଳୁ ପଡ଼ିଗଲା, ଚାଲନ୍ତୁ ଟିକେ କଭର କରି ଘୋଡ଼େଇ ଦେବା, ଟିକେ ସିଝିବା ପାଇଁ ଛାଡ଼ିଦେବା। ବୋଉ ଦେଖିଲେ ଆଳୁ ପକେଇଥିଲି, ଆଳୁ ସିଝିଗଲାଣି, ମଟନ ବି ସିଝି ଆସିଲାଣି। ପାଣି ଦେଇଦେବ କି?
ହଁ, ପାଣି
ଟିକେ ପାଣି ଦେଇଦଉଛି। ଆଉ ଦିଅନ୍ତୁ ପାଣିଟା ଦିଅନ୍ତୁ। ସାଙ୍ଗମାନେ, ଗରମ ପାଣି ଦେଇଦେଲେ। ଏବେ ଚାଲନ୍ତୁ ଆଉ ଟିକେ ଆକୁ ଘୋଡ଼େଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା।
ଆଉ ଛାଡଖାଇଟା ଛାଡଖାଇ ଭଳିଆ ହବ ତ? ମଟନଟା ଟେଷ୍ଟି ଲାଗିବ ନା ନାଇଁ?
ତମେ ଥରେ ଖାଇସାର, ତାପରେ କହିବ। ଚୁଲିରେ ବନୁଛି ନା, ଟେଷ୍ଟି ତ ଜବରଦସ୍ତ ହବ। ଥରେ ଖାଇକି ଦେଖ। ସାଙ୍ଗମାନେ, ଏଇଠି ପକେଇବା ମଟନ ମସଲା। ମଟନ ମସଲା ଲାଷ୍ଟକୁ ପକେଇଲେ ଟେଷ୍ଟଟା ବହୁତ ଜବରଦସ୍ତ ଆସେ। ସାଙ୍ଗମାନେ, ଆର ଆଦତ ମୋର ବିଲକୁଲ ନାହିଁ, ବିଲକୁଲ ଅଭ୍ୟାସ ନାହିଁ, ଧୂଆଁ ପଶି ଯାଉଛି ଆଖିରେ। ସାଙ୍ଗମାନେ, ମଟନ ତ ସେଠି ସିଝୁଛି, ଚାଲନ୍ତୁ ତା ଭିତରେ ଆମ ବାଇରେ କାନ୍ଧିଆ ଲେମ୍ବୁ ହେଇଛି, ଛିଡେଇକି ତା ସହିତ ଦଳିକି ଖାଇବା। ହେଇ ଦେଖନ୍ତୁ କେତେ ବଢିଆ ସେ ପାଚି ଯାଇଛି। ଚାଲନ୍ତୁ ଏଇଟା ଛିଡେଇ ଦବା। ଦେଶୀ ଲଙ୍କା ଆମ ବାରିରେ ହେଇଛି, ବାରି ଲଙ୍କା। ଚାଲନ୍ତୁ ଗୋଟେ ଦିଟା ଛିଡେଇକି ଆ ସହିତ ଦଳିବା। ଏଇ ଦେଖନ୍ତୁ ସାଙ୍ଗମାନେ, ପୁରା ରାଗ ଲଙ୍କା, ନାଲିଆ କଲର ଲଙ୍କା। ସାଙ୍ଗମାନେ, ବାହାରେ ତ ମଟନ ରୋଷେଇ ଚାଲିଛି, ତା ଭିତରେ ଆସିଲୁ ପନିରଟା ରୋଷେଇ କରିଦେବା ପାଇଁ, କାହିଁକି ନା କିଛି ଲୋକ ମଟନ ଖାଇବେନି, ସେଥିପାଇଁ ପନିର ରୋଷେଇ ହେଇଛି। ଆଉ ଏ ପନିର ସାନ ଦିଦି ଆଉ ମୁଁ ମିଶେଇକି କରିଛୁ। ଚାଲନ୍ତୁ ବାହାରକୁ ଯିବା, ଦେଖିବା ମଟନ ସିଝିଲାଣି କି ନାହିଁ।
ଆଉ ମଟନ ତ ରୋଷେଇ ସରିଗଲା, ଆଉ ଦେଖଉନ କ'ଣ କେମିତି ହେଇଛି ରୋଷେଇ, ଖୋଲିକି ଟିକେ ଦେଖାଅ।
ଚାଲ ଦେଖ କେମିତି ଦେଖାଯାଉଛି।
କଲର୍ ତ ବଢ଼ିଆ ହେଇଛି, ଖାଇଲେ ଜଣା ପଡ଼ିବ କ'ଣ କେମିତି ଟେଷ୍ଟ ନା କ'ଣ।
ଏଇ ତିନି ଜଣ ହଉଛନ୍ତି ମୋ ଭଣଜା ମାନେ, ତାଙ୍କୁ ଖାଇବାକୁ ବଢା ହେଇଗଲା। ହଁ, ମଟନ ଭଲ ହେଇଛି? ତମକୁ ଭଲ ଲାଗୁଛି? ରୋଷେଇ ସରିଗଲାଣି, ବାପା ବି ଖାଇସାରିଲେଣି, ଆମେ ମାନେ ଏବେ ଖାଇବାକୁ ବସିଛୁ। ଚାଲନ୍ତୁ ଦେଖିବା ଟେଷ୍ଟ କେମିତି ହେଇଛି। ଚୋଖା।
ଯାହା ହଉ, ବହୁତ ଦିନ ପରେ ଗୋଟେ ଭୋଜି ହେଲା, ଛାଡଖାଇ ମନା ହେଲା, ବଢ଼ିଆ ଲାଗିଲା। ଇଏ ଆମର ସାନ୍ଦେଇ ଆଇଁଷ ଖାଉନି, ଖାଲି ପନିର ଆଉ ଭାତ ଧରି ବଇଛି। ଇଏ ଆମର ବଡ଼
ଡାଲି କେହି ଖାଉନାହାନ୍ତି, ଡାଲି ଗରମ କର।
ଭାତ ଆଉ ମଟନ। ସମୁ, କେମିତି ହେଇଛି ମଟନ?
Very good.
ଇଏ ଆମର ରୂପାଲି। କ'ଣ ଖିଆ ଆରମ୍ଭ ହେଇନି? ଖାଅ, ଲାଜ କ'ଣ? ଖାଇବା ଟେଷ୍ଟ।
ମସ୍ତ।
ଆଉ ଏ ପିଠା କୋଉଠୁ ଆସିଲା? କୋଉଠୁ ଆଇଲା ପିଠାଟା?
ମା ବନେଇକି ଦେଇଛନ୍ତି।
ଟିକେ ଖୋଲିକି ଦେଖେଇଲ କ'ଣ କେମିତି ହେଇଛି, ଟିକେ ମଟନ ସାଙ୍ଗରେ ଖାଅ, କେମିତି କ'ଣ ଲାଗିବ ଟିକେ ଦେଖିବା। ହଳଦୀ ପତ୍ର ପିଠା, ସେ ବି ଦେଶୀ ଷ୍ଟାଇଲ। ଆରେ ବାह, ପୁର ପିଠାଟା ବୋଧେ ନାଇଁ?
ହଁ।
ଆଉ ଖାଅ, ଖାଇକି ଦେଖ। ମଟନ ସାଇଡ଼ରେ ଲଗେଇ ଖାଅ, ସାଧା ସାଇଡ଼ରେ। ଦେଖିଲ କେମିତି ହେଇଛି?
ବଢ଼ିଆ।
ବହୁତ ବଢିଆ।
ଇଏ ଆମର ବୋଉ ଖାଇବାକୁ ବସିଛି, ଆରମ୍ଭ କରିନି, କାହିଁକିନା ମୁଁ ଖାଇନି ସେଥିପାଇଁ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।